ଇଏ ଗୋଟେ ବହୁତ ବଡ଼ ଖୁସିର ଦିନ। ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କଲା ପରେ ଆଜି ମୋତେ ପ୍ରଥମ ଥର ପାଇଁ ବଲାଙ୍ଗୀର ଜିଲ୍ଲାକୁ ଆସି ଆପଣମାନଙ୍କର ସହିତ କିଛି ସମୟ ବିତାବା ଲାଗି ସୁଯୋଗ ମିଳିଥିବାରୁ ମୋତେ ଗୁର୍ଦୁଟେ ଭଲ ଲାଗୁଛେ। ପେହଲା ମୁଇଁ ଆପଣମାନଙ୍କୁ ଧନ୍ୟବାଦ ଦେମି ଯେ ଆପଣମାନେ ଆମର ଉପରେ ଭରସା କରି ଓଡ଼ିଶାର ବିକାଶ ଲାଗି ସୁଯୋଗ ଦେଇଛନ୍। ଆପଣମାନଙ୍କର ଆକାଂକ୍ଷା ପୂରଣ କରବାର୍ ଲାଗି ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ଏଥିର୍ ଲାଗି କାମ ଚାଲୁ ରହିଛେ। ଆମର ଏଇ ଗୁରୁ ଦାୟିତ୍ୱ ଆଉ ଏହାର ଆଜି ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଇଛି ଏ ବଲାଙ୍ଗୀର ଜିଲ୍ଲା ପାଇଁ। ଆଜି ବହୁ ଦିନର ଆଶା ଆକାଂକ୍ଷା ଥିବା ଏବଂ ଆପଣମାନେ ସ୍ୱପ୍ନ ଦେଖିଥିଲେ ଆମର ଜମିରେ ପାଣି ମାଡ଼ିବ ଆଉ ଚାଷର ସୁବିଧା ହେବ, ଆଉ ସେଥିଲାଗି ଆଜି ଇଏ ଲମ୍ବା ଦିନର ଅପେକ୍ଷା ପରେ ଆଜି ଅପରଲାନ୍ଦ ଜଳସେଚନ ପ୍ରକଳ୍ପର ଆଜି ଶୁଭ ଦିଆଗଲା। ଆଉ ଆଜିଠାରୁ ଆରମ୍ଭ ହେଲା ଏ ବଲାଙ୍ଗୀର ଜିଲ୍ଲାର ବିକାଶର ଧାରା। ବେଲପଡ଼ା ବ୍ଲକ ତଥା ବଲାଙ୍ଗୀର ଜିଲ୍ଲାର ପାଣି ସମସ୍ୟାର ସମାଧାନ କରିବା ଲାଗି ଇ ଜଳସେଚନ ପ୍ରକଳ୍ପଟା ଗୋଟେ ବହୁତ ବଡ଼ ବରିଷ୍ଠ ପଦକ୍ଷେପ। ଆମ ସରକାର ଏହି କାମକୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ନିଶ୍ଚିତ ଭାବରେ ପୂରା କରିବ, ଆଉ ସେଥିର୍ଲାଗି ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି। ଇଏ ପ୍ରକଳ୍ପକୁ ପୂରା କରିବା ଲାଗି କେବଳ ମୁଖ୍ୟମନ୍ତ୍ରୀ ହିସାବରେ ନୁହେଁ, ମୁଁ ମଧ୍ୟ ଏ ବିଭାଗର ମନ୍ତ୍ରୀ, ଜଳସମ୍ପଦ ବିଭାଗର ମନ୍ତ୍ରୀ ହିସାବରେ ମଧ୍ୟ ମୁଁ ବ୍ୟକ୍ତିଗତ ହିସାବରେ ଏ ପ୍ରକଳ୍ପକୁ ନିୟମିତ ଭାବରେ ସମୀକ୍ଷା କରିବି ଏବଂ ଆପଣମାନଙ୍କର ପ୍ରିୟ ଉପମୁଖ୍ୟମନ୍ତ୍ରୀ, ଓଡ଼ିଶାର କୃଷି ମନ୍ତ୍ରୀ ଏବଂ ଶକ୍ତି ମନ୍ତ୍ରୀ ହିସାବରେ ସେ ମଧ୍ୟ ଏ ପ୍ରକଳ୍ପକୁ କିଭଳି ଭାବରେ ଯଥା ସମୟରେ ସରିବ ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ଦାୟିତ୍ୱ ଦେଉଛି ଯେ ଏହାକୁ ମଝିରେ ମଝିରେ ସମୀକ୍ଷା କରିବେ ଏବଂ ଖୁବ୍ ଶୀଘ୍ର ନିର୍ଦ୍ଦିଷ୍ଟ ସମୟ ଭିତରେ ପୁଣି ଆଉଥରେ ଏ ପ୍ରକଳ୍ପ ସମୟସୀମା ଭିତରେ ସମାପ୍ତ ହେବ। ଆଜି ଯେମିତି ଆମେ ଆସିକରି ଏଠି ଏ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି, ଠିକ୍ ସମୟସୀମା ଭିତରେ ସରିବ। ପୁନର୍ବାର ଆଉଥରେ ଏ ପ୍ରକଳ୍ପକୁ ଶ୍ରୀ ଗଣେଶ କରାଯିବ, ଅର୍ଥାତ୍ ଶୁଭ ଉଦ୍ଘାଟନ କରାଯିବ। ଠିକ୍ ଏହିଭଳିଆ ଭାବରେ ଏହି ମଞ୍ଚରେ ଏହି ଜାଗାରେ ସେ ସମୟକୁ ମୁଁ ନିଶ୍ଚିତ ଭାବରେ ସମୟସୀମା ଭିତରେ ସାରିବା ପାଇଁ ଆପଣମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି। ଏଠି ପାଟନାଗଡ଼ର ମହାରାଣୀ ଆପଣମାନଙ୍କର ପାଖରେ କଥା ରଖୁଥିଲେ। 1998 ମସିହାରେ ଯେତେବେଳେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଜୀ ଏ ଦେଶର ଦାୟିତ୍ୱରେ ଥିଲେ, ସେତେବେଳେ ସେ ଘୋଷଣା କରିଥିଲେ ଏ ବଲାଙ୍ଗୀର ଜିଲ୍ଲାରେ ଜଳସେଚନ ପ୍ରକଳ୍ପ ଗୁଡ଼ିକୁ କିଭଳି ଭାବରେ ତୁରନ୍ତ କାମ କରାଯିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ସେଥିଲାଗି ଆପଣଙ୍କର ଇଏ ଅପରଲାଣ୍ଡ ସହିତ ଲୟର ସୁକ୍ତେଲ ପ୍ରକଳ୍ପକୁ ମଧ୍ୟ ସେଦିନରେ ଘୋଷଣା କରାଯାଇଥିଲା। ଆଉ ଲୟର ସୁକ୍ତେଲ ପ୍ରକଳ୍ପକୁ କେତେ ଦିନ ଲାଗୁଛି ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଆପଣମାନେ ତାର କେତେ ପାଣି ପାଇକରି ଲାଭ ଉଠାଉଛନ୍ତି। ଏ କଥାକୁ ଆଉ ଜଣେ ଆପଣଙ୍କର ଏ ଜିଲ୍ଲାର ଟାଣୁଆ ନେତା, କଂଗ୍ରେସର ବରିଷ୍ଠ ନେତା ନରସିଂହ ବାବୁ ମଧ୍ୟ ନିଜେ ଏ କଥାକୁ ବିଧାନସଭାରେ କହିଥିଲେ। ମୋର ସେ ବିଷୟରେ ଆଉ ବେଶୀ କିଛି କହିବାର ନାହିଁ, କିନ୍ତୁ ମୁଁ ଗୋଟେ କଥା କହିବି, ଯଦି ଘୋଡ଼ାକୁ ଘାସ ଯୋଗାଇବା ପାଇଁ ଆମେ କହିବା, ତେବେ ସେ ଘାସ ସୁରକ୍ଷିତ ରହିବ? ଠିକ୍ ସେଇଭଳିଆ କଥା, ଆମେ ଜାଣିଛୁ ଘାସ କେବେ ବି ଘୋଡ଼ା ଆଗରେ ରଖିଲେ ସେ ସୁରକ୍ଷିତ ରହିବ ନାହିଁ। ଆଉ ଲୋୟର ସୁକତେଲ ପ୍ରକଳ୍ପର ଯେତେ ଟଙ୍କା ଏଠି ମହାରାଜ କହୁଥିଲେ, 98 ମସିହାରେ ଘୋଷଣା ହେଲା ପରେ 2000 ମସିହାରେ ଇଏ ପ୍ରକଳ୍ପ ଆରମ୍ଭ ହେଇଥିଲା, ଶୁଭାରମ୍ଭ ହେଇଥିଲା ଏବଂ 2000 ମସିହାରୁ ଆଜି ହେଲା 2024 ମସିହା। ଇଏ 24-26 ବର୍ଷ ଭିତରେ ବି ଆଜି ପର୍ଯ୍ୟନ୍ତ ଆମେ ସେ ପାଣି ପାଇପାରିଲେ ନାହିଁ ଏବଂ ତାର ସୁବିଧା ମଧ୍ୟ ପାଇପାରିଲେ ନାହିଁ। ଆଉ ଏ ଲୋୟର ସୁକତେଲ ପ୍ରକଳ୍ପର ଯେତେ ଟଙ୍କା ସବୁ ଆସିଥିଲା, ସେ ଟଙ୍କା କୁଆଡ଼େ ଗଲା ଆପଣମାନେ ଜାଣିଛନ୍? ସେ ଟଙ୍କାରେ ସବୁ ଆପଣଙ୍କର ମାଳ ମାଳ ପ୍ଲଟ୍, ଫ୍ଲାଟ୍ ଘର, ଫାର୍ମ ହାଉସ୍, ସୁନା ଆଉ ଗହଣା କିଣିବାରେ ଖର୍ଚ୍ଚ କରାଗଲା। ଆଉ ପାଣି ଆସିବ କେଉଁଠୁ? ଇଏ ସତ କଥା କି ନାହିଁ କଣ? ନହେଲେ ଗୋଟେ ପ୍ରକଳ୍ପ କରିବାର ଲାଗି 24-26 ବର୍ଷ ଲାଗିବ? ଆଉ ସେ ଭୁଲ ଆମ ସରକାର କରିବ ନାହିଁ। ଆମ ସରକାର ପ୍ରତିଶ୍ରୁତିବଦ୍ଧ, ଆମେ କହିବୁ କାମ କରିବୁ। ଅର୍ଥାତ୍ ଜୁନ ମାସ 12 ତାରିଖରେ ଆପଣମାନେ ନୂଆ ସରକାର ଆଣିଲେ। ସେଦିନ ଗୋଟେ ଘଣ୍ଟା ପରେ କ୍ୟାବିନେଟ୍ ବସିଲା। ମୁଁ କ୍ୟାବିନେଟ୍ ଆହ୍ୱାନ କଲି। ଆମେ କ୍ୟାବିନେଟ୍ ମିଟିଂ ବସିକରି ନିଷ୍ପତ୍ତି ନେଲୁ, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା ହେବ, ଚାଷୀମାନଙ୍କୁ କୁଇଣ୍ଟାଲ ପ୍ରତି 3100 ଟଙ୍କା ଦିଆଯିବ। ଏ କଥା ତୁରନ୍ତ କାର୍ଯ୍ୟକାରୀ ମଧ୍ୟ କରାଗଲା। ଏଣୁ ଏ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ନିଶ୍ଚିତ ଭାବରେ ଆଜି ଯେଉଁ ଅପରଲାନ୍ଦ ଜଳସେଚନ ପ୍ରକଳ୍ପ ଏଇ ବେଲପଡ଼ାର ତଥା ବଲାଙ୍ଗୀର ଜିଲ୍ଲାରେ ଯେଉଁ ଏ ପ୍ରକଳ୍ପକୁ ଆଜି ଆମେ ଏଠି ଶିଳାନ୍ୟାସ କରିଛନ୍ତି, ଏହା ଏ ବଲାଙ୍ଗୀର ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଏକ ସେଚ ବିପ୍ଳବ ଆଣିବ ଏବଂ ଲୋକମାନେ ତାର ଉପକାର ପାଇବେ। ଇଏ ଅପରଲାନ୍ଦ ଡ୍ୟାମ୍ ହେବା ପରେ ଉଭୟ ଖରିଫ ଏବଂ ରବି ଫସଲ ପାଇଁ ଇଏ 6000 ହେକ୍ଟର, ଅର୍ଥାତ୍ 15,000 ଏକରରୁ ବି ଅଧିକ ଜଳସେଚିତ ହେବ ପ୍ରାଥମିକ ସ୍ତରରେ। ବେଲପଡ଼ା ବ୍ଲକର 25ଟି ଗାଁର 38,000ରୁ ଅଧିକ ଚାଷୀ ଲାଭ ପାଇବେ ଏବଂ ଏଥିର୍ ଲାଗି ସରକାର ବ୍ୟବସ୍ଥା କରିଛନ୍ତି 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଏ ଲାନ୍ଦ ନଦୀ ଉପରେ 2495 ମିଟର ଲମ୍ବା ଏ ଡ୍ୟାମ୍ରେ ଜଳ ବିଦ୍ୟୁତ ଶକ୍ତି ମଧ୍ୟ ଆପଣଙ୍କର ଏଠି ବାହାରିବ ଏବଂ 210 କିଲୋୱାଟ୍ ବିଜୁଳି ମଧ୍ୟ ଉତ୍ପାଦନ ହେବ, ଯାହାର ଲାଭ ଏ ଆପଣଙ୍କର ଏ ବେଲପଡ଼ା ଅଞ୍ଚଳର ବାସୀମାନେ ସମସ୍ତେ ତାର ଲାଭ ପାଇପାରିବେ। ଏବଂ ସେଥିଲାଗି ଇଏ ପ୍ରକଳ୍ପ ସରିବା ଲାଗି ଯାହା ବି ଅର୍ଥ ଦରକାର ହେବ, ମୁଁ ନିଶ୍ଚିତ ଭାବରେ ଏଥିରେ ସ୍ପଷ୍ଟ କରିଛି ଯେ ପଇସାର ବା ଅର୍ଥର ଏଥିରେ କୌଣସି ପ୍ରକାରର ମୁଁ କମି ରଖିବି ନାହିଁ। ଯାହା ଦରକାର ହେବ ତାହା ସମ୍ପୂର୍ଣ୍ଣ ଭାବରେ ଦିଆଯିବ ଏବଂ ନିଶ୍ଚିତ ଭାବରେ ଏ ଡ୍ୟାମ୍ ପ୍ରକଳ୍ପ ବଲାଙ୍ଗୀର ପାଇଁ ଆଶାର କିରଣ ହେବା ପାଇଁ ଯାଉଛି, ଖୋଜ କରି ଆମର ଚାଷୀ ଭାଇମାନଙ୍କର ଲାଗି। ପଶ୍ଚିମ ଓଡ଼ିଶା ତଥା ଓଡ଼ିଶାର ସୁନାମଧନ୍ୟ କବି ଗଙ୍ଗାଧର ମେହେର କହିଥିଲେ, କୃଷି କରଲେ ଉନ୍ନତି ସକଳ ଉନ୍ନତ, ଅର୍ଥାତ୍ ସବୁ କ୍ଷେତ୍ରରେ ଉନ୍ନତ ହେବ। ଚାଷୀର ଉନ୍ନତି ହେଲେ ସବୁ କ୍ଷେତ୍ରର ଉନ୍ନତି ହେବ। ଏ କଥାକୁ କବି ଗଙ୍ଗାଧର ମେହେର ତାଙ୍କର କବିତାରେ କହିଥିଲେ। ଚାଷୀ ଭାଇ ଆଉ ବହେନମାନେ ହେଉଛନ୍ତି ଏ ରାଜ୍ୟର ସାରଥୀ। କୃଷକମାନଙ୍କୁ ଯଥାର୍ଥରେ କୁହାଯାଏ ଯେ ସେମାନେ ହେଉଛନ୍ତି ପ୍ରକୃତରେ ଆଉ ବାସ୍ତବରେ ସେମାନେ ହେଉଛନ୍ତି ଆମର ଅନ୍ନଦାତା। ସେମାନଙ୍କର ବିନା ଆମେ ସମସ୍ତେ ବଞ୍ଚିପାରିବା ନାହିଁ ବା ବଞ୍ଚିବା ଅସମ୍ଭବ। ଆଉ ସେଥିପାଇଁ ସରକାରଙ୍କର କାର୍ଯ୍ୟରେ ଚାଷୀ ମଙ୍ଗଳ ସର୍ବାଗ୍ରେ ରହିଆସିଛି। ଆଉ ତାହାର ଜ୍ୱଳନ୍ତ ଉଦାହରଣ ହେଉଛି ଯେଉଁ କଥା ମୁଁ କହୁଥିଲି ଯେ ଧାନ ସଂଗ୍ରହ ପାଇଁ ଆମ ସରକାର ନିର୍ବାଚନ ପୂର୍ବରୁ ଘୋଷଣାପତ୍ରରେ ଘୋଷଣା କରିଥିଲେ, ଆମ ସରକାର ଆସିଲେ ଆମେ ଚାଷୀଙ୍କୁ କୁଇଣ୍ଟାଲ ପ୍ରତି 3100 ଟଙ୍କା ଦେବୁ, ଆଉ ତାହା ଆଜି କାର୍ଯ୍ୟକାରୀ ହେବା ପାଇଁ ଯାଉଅଛି। ତାର ସହିତ ମଧ୍ୟ ସବୁ ପଞ୍ଜୀକୃତ ଚାଷୀ ସୁବିଧାରେ କେମିତି ତାଙ୍କର ଧାନ ସରକାର ପାଖରେ ବିକ୍ରି କରିପାରିବେ ଏବଂ ସେଥିରେ ସବୁଠାରୁ ବଡ଼ ଘଟଣା ହେଉଛି ଯେଉଁଟାକି କଟନୀ ଛଟନୀ ଆଉ ରହିବ ନାହିଁ। କଟନୀ ଛଟନୀ ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ। ଆଉ ସେଥିର୍ ଲାଗି ବ୍ୟକ୍ତିଗତ ଭାବରେ ଆମେ ସମସ୍ତେ ମନ୍ତ୍ରୀମାନଙ୍କ ସହିତ ବସିକରି ଗୋଟେ ଉଚ୍ଚସ୍ତରୀୟ ବୈଠକ ଡାକିକରି ଏଥିରେ ଆଲୋଚନା ହେଇଥିଲା ଏବଂ ଅଫିସରମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ଏହାକୁ କାର୍ଯ୍ୟକାରୀ କରିବାର ଲାଗି। ମୋର ଚାଷୀ ଭାଇ ଆଉ ବହେନମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 2016-17 ମସିହାରେ ଏଇ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ସହେଲାଠାରେ ଗତ ସରକାର ବି ଘୋଷଣା କରିଥିଲେ ଯେ ଚାଷୀ 100 ଟଙ୍କା ବୋନସ୍ ପାଇବ ଲାଗି। ଇଏ ଘୋଷଣା ହେଇଥିଲା କି ନାହିଁ ଭାଇମାନେ? ହେଇଥିଲା କି ନାହିଁ? ଜୋରସେ କୁହନ୍ତୁ। ଏବଂ ସେଦିନଠାରୁ ଆଜି ପର୍ଯ୍ୟନ୍ତ 8 ବର୍ଷ ହେଲାଣି। ଏ 8 ବର୍ଷ ଭିତରେ ଆପଣମାନେ 100 ଟଙ୍କା ପାଇଲେ ବୋନସ୍ ଆକାରରେ? ଆମେ 100 ଟଙ୍କା 8 ବର୍ଷ ହେଲା ପରେ ମଧ୍ୟ ପାଇଲେ ନାହିଁ। କିନ୍ତୁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଯେଉଁଦିନ ଆମ ସରକାର ଶପଥ ପାଠ ନେଲେ, ସେଇଦିନ ହିଁ କ୍ୟାବିନେଟରେ ଆମେ ଅନୁମୋଦନ କରିଛୁ। ଆଉ କେତେଟା ଦିନ ପରେ ଆପଣମାନେ କୁଇଣ୍ଟାଲ ପିଛା ଆପଣମାନେ 100 ଟଙ୍କା ପାଇପାରିଲେ ନାହିଁ ସେତେବେଳର ସରକାରରେ, କିନ୍ତୁ ଆମ ସରକାରରେ କୁଇଣ୍ଟାଲ ପ୍ରତି 800 ଟଙ୍କା ପାଇବେ, କୁଇଣ୍ଟାଲ ପ୍ରତି 800 ଟଙ୍କା ପାଇବେ। ଆଉ କିଛି ଦିନ ମାତ୍ର ଅପେକ୍ଷା କରନ୍ତୁ, ଗୋଟିଏ ଦୁଇ ସପ୍ତାହ ଭିତରେ ଆପଣମାନେ ଏ ଟଙ୍କା ପାଇବା ପାଇଁ ଯାଉଛନ୍ତି। ଆମେ ସମସ୍ତେ ଜାଣିଛୁ, ଜମିକୁ ଜଳ ଏବଂ ଚାଷୀଙ୍କ ପାଇଁ ଇଏ ହେଉଛି ବଳ। ଆଉ ସେଥିପାଇଁ ଯଦି ଚାଷୀ ଠିକ୍ ସମୟରେ ପ୍ରଭୁ ଇନ୍ଦ୍ରଦେବଙ୍କ ଆଶୀର୍ବାଦରେ ବର୍ଷା ପାଣି ପାଇବ ନାହିଁ, ତାହେଲେ ଠିକ୍ ସମୟରେ ଚାଷ କାମ ବି ହେଇପାରିବ ନାହିଁ। ଏବଂ ସେଥିପାଇଁ ଚାଷୀ କୂଳ ସବୁବେଳେ ଦୁଃଖ ଦୁର୍ଦ୍ଦଶାରେ ଏବଂ ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେଇକରି ଅନେକ ସମୟରେ ଦୁଃଖ ପାଇଥାଏ ଏବଂ କ୍ଷତି ସହିଥାଏ। ଆଉ ବେଳେବେଳେ ଚାଷୀ ମଧ୍ୟ ଅତି କଷ୍ଟ ପାଇକି ଯେଉଁ ଋଣ କରିଥିବା ଅର୍ଥକୁ ଋଣ ପରିଶୋଧ କରି ନ ପାରିକରି ବେଳେବେଳେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ପଛାଇ ନାହିଁ। ଆଉ ସେଥିର୍ ଲାଗି ଅନେକ ସମୟରେ ଗତ ସରକାର ମଧ୍ୟ ଘୋଷଣା କରିଥିଲେ, ଇଏ ପାଖାପାଖି 2013-14 ଇଏ ମସିହା ପାଖାପାଖି ଘୋଷଣା କରିଥିଲେ ଯେ ପ୍ରତି ବ୍ଲକକୁ ଆମେ 35%, ଅର୍ଥାତ୍ ଏକ ତୃତୀୟାଂଶରୁ ଅଧିକ ହିସାବରେ ଆମେ ଜଳସେଚନ କରିବୁ। ପ୍ରତି ବ୍ଲକକୁ ହିସାବ କରିକରି ଗୋଟିଏ ବ୍ଲକକୁ ୟୁନିଟ୍ କରାଯିବ ଏବଂ ପ୍ରତି ବ୍ଲକରେ 35% ଜଳସେଚନ ହେବ ବୋଲି। ଏବଂ ଆପଣମାନେ ଏ 35% ଜଳସେଚନ ଆପଣମାନେ ତାର ସୁବିଧା ଆଜିକୁ ପାଖାପାଖି 10 ବର୍ଷରୁ ଅଧିକ ହେଲା, ତାର ସୁବିଧା ପାଇଲେ କି? ମୋ ଚାଷୀ ଭାଇମାନେ ଟିକେ ଜୋରସେ କହନ୍ତୁ। ଆମେ ଚାଷୀ ଭାଇମାନେ 10 ବରଷ ଗଲା, ଆମେ 35% ଇଏ ପାଇପାରିଲେ ନାହିଁ। ଏବଂ ଗତ ସରକାର, ଗୋଟିଏ ସରକାରର ନିରନ୍ତର ଭାବରେ 24 ବର୍ଷ ଧରିକରି ଓଡ଼ିଶାର ଶାସନ କଲେ, କିନ୍ତୁ ଓଡ଼ିଶାର ଚାଷୀ ପ୍ରତି ବ୍ଲକରେ 35% ଜଳ ପାଇପାରିଲେ ନାହିଁ। ଆଉ ଆମର ଏ ବଲାଙ୍ଗୀର ଭଳିଆ ଗୋଟିଏ ଯେଉଁଠି ବେଶୀ ବର୍ଷା ହୁଏ ନାହିଁ, ଏଠି ଜଳସେଚନର ବ୍ୟବସ୍ଥା ଯେଉଁଠି ଆଦୌ ନାହିଁ, ଏ ଜାଗାରେ ତ ଜଳସେଚନର ବ୍ୟବସ୍ଥା ବହୁତ ହି କମ୍ ଅଛି। 35% ଆପଣଙ୍କର ଏ ଅଞ୍ଚଳ ଜଳସେଚନର ବ୍ୟବସ୍ଥା ଅଛି ନାହିଁ। ଏଥିରେ 20%ରୁ ବି କମ୍ ଅଛି ଏ ବଲାଙ୍ଗୀର ଜିଲ୍ଲାରେ। ଏବଂ ଏ ଜିଲ୍ଲାରେ ରାଜନୀତିରେ ମଧ୍ୟ ବହୁତ ନେତା ଏଠି ବଡ଼ ଟାଣୁଆ କଥା କହନ୍ତି। କଥା କହିବାରେ ସେମାନେ ମାହିର, କିନ୍ତୁ କାମ କରିବାରେ ଆଳୁ ବା ଶୂନ। 24 ବର୍ଷ ହେଲା ଏବଂ ନିରନ୍ତର ଭାବରେ ଗୋଟିଏ ସରକାର ତ କଲା ନାହିଁ, ତା ପୂର୍ବରୁ ମଧ୍ୟ ଏଠି କୌଣସି ପ୍ରକାରର ବହୁତ ବଡ଼ ବଡ଼ ନେତା ଆସିଲା ପରେ ବି ବଲାଙ୍ଗୀରକୁ ସମ୍ପୂର୍ଣ୍ଣ ଭାବରେ ଅବହେଳା କରିଛନ୍ତି ଆଉ ସେମାନେ ସରକାର ଦାୟିତ୍ୱରେ କଲେ ନାହିଁ। ତଥାପି ଆମର ଇଏ ବଲାଙ୍ଗୀରର ନେତୃତ୍ୱ ନେଉଥିବା ତଥା ପାଟଣାଗଡ଼ର ମହାରାଜା ସେ ନିରନ୍ତର ଭାବରେ ଲଢ଼େଇ ଜାରି ରଖିଥିଲେ ଆଉ ଆଜି ପର୍ଯ୍ୟନ୍ତ ତାଙ୍କର ଲଢ଼େଇ ଅଛି। ଆଉ ସେ ଲଢ଼େଇ ମହାରାଜା ଆଉ ମହାରାଣୀ ମିଶିକରି ଏ ଲଢ଼େଇ ଲମ୍ବା ସମୟ ପର୍ଯ୍ୟନ୍ତ ଲଢ଼ିଛନ୍ତି। ଯଦି ସେ ଆପଣଙ୍କର ରାଜା ରାଜୁଡ଼ା ସମୟ ଥାନ୍ତା, ତାହେଲେ ସେ 12 ହାତ ଖଣ୍ଡା ଧରିକରି ନିଶ୍ଚିତ ଭାବରେ ତଳକୁ ଓହ୍ଲେଇଥାନ୍ତେ ଆଉ ଶତ୍ରୁ ବିନାଶ କରିଥାନ୍ତେ। ତଥାପି ତାଙ୍କର ଲଢ଼େଇ ଥମି ନାହିଁ ଆଉ ସେ ଲଢ଼େଇ କରି କରି ଆଜି ଆପଣମାନଙ୍କ ପାଖରେ ସହିତ ମିଶିକରି କିଭଳି ଭାବରେ ଏ ବଲାଙ୍ଗୀରର ବିକାଶ କରିବା ଲାଗି ଏଥିରେ ସମସ୍ତ ଆମର ଯେଉଁମାନେ ଜନପ୍ରତିନିଧି ଆଜି ଆପଣମାନଙ୍କର ଆଶୀର୍ବାଦରେ ବଲାଙ୍ଗୀରରେ ଆପଣମାନେ ଦୃଢ଼ ନେତୃତ୍ୱ ଆଜି ଛିଡ଼ା କରାଇ ପାରିଛନ୍ତି ଏବଂ ଆଶା କରିଛନ୍ତି, ଭରସା କରିଛନ୍ତି, ସମସ୍ତ ସାଂସଦ ବିଧାୟକଙ୍କୁ ଜିତାଇଲା ପରେ ଯେ ବଲାଙ୍ଗୀର ଜିଲ୍ଲା ଯେଉଁଟାକି ସବୁଠୁ ଜଳସେଚନରେ ପଛରେ ଅଛି, ଆଉ ସେଥିପାଇଁ ଆପଣମାନେ ଆଜି ଭରସା କରିଛନ୍ ଆଜି ଆମର ସରକାରକୁ, ଇଏ ମୋହନ ମାଝୀର ସରକାରକୁ, ଯେ ଜଳସେଚନରେ ଆମେ ସବୁଠାରୁ ଆଗୁଆ ରହିବୁ ବୋଲି। ମୁଁ ଭରସା ଦେଉଛି ଆପଣମାନଙ୍କୁ, ପ୍ରତିଶ୍ରୁତି ଦେଉଛି ଆପଣମାନଙ୍କୁ, ଇଏ ଗୋଟିଏ ଅପରଲାନ୍ଥ କେବଳ ଜଳସେଚନ ପ୍ରକଳ୍ପ ନୁହଁ, ତାର ସହିତ ମଧ୍ୟ ଯେତେ ପ୍ରକଳ୍ପ ଯେଉଁଠି ନାଳ ଅଛି, ଯେଉଁଠି ନଦୀ ଅଛି, ଯେଉଁଠି ବି ଡିପ୍ ବୋରୱେଲରେ ହେଇପାରିବ, ଯେହେତୁ ମୁଁ ଜଳସମ୍ପଦ ବିଭାଗର ମନ୍ତ୍ରୀ ମଧ୍ୟ ନିଜେ ଦାୟିତ୍ୱରେ ଅଛି, ମୁଁ ନିଶ୍ଚିତ ଭାବରେ ଇଏ ବଲାଙ୍ଗୀର ଜିଲ୍ଲାକୁ ଜଳସେଚନ କରିବା ପାଇଁ ଚାଷୀମାନଙ୍କର ଲାଗି ଅଧିକ ଟଙ୍କା ଦେବି ଏବଂ ଜଳସେଚନର ବ୍ୟବସ୍ଥା ଏଠି ସବୁଠାରୁ ଅଧିକ ହେବ, ଅନ୍ୟ ଜିଲ୍ଲା ଭଳିଆ ଯେମିତି ସୋନପୁର ଭଳିଆ ହେବ, ସେ ସ୍ତରକୁ ଆମକୁ ନେଇଯିବା ପାଇଁ ପଡ଼ିବ। ଆଉ ମୁଁ ଆପଣମାନଙ୍କୁ ସେ ପ୍ରତିଶ୍ରୁତି ଦେବା ପାଇଁ ଚାହେଁ। ଚାଷୀଙ୍କର ପାଇଁ ଆମ ସରକାର ସେମାନଙ୍କୁ ବିଗତ ଦିନରେ ଯେଉଁ ହେଉଥିବା ଦୁଃଖ ଦୁର୍ଦ୍ଦଶା ଏବଂ ପ୍ରାକୃତିକ ବିପର୍ଯ୍ୟୟରେ ମୁକାବିଲା ନ କରିକରି ଯେତେ କ୍ଷତି ସହୁଥିଲେ, ଇଏ ତାର ପାଇଁ ସବୁ ପ୍ରକାରର ବ୍ୟବସ୍ଥା ଆଜି ରାଜ୍ୟ ସରକାର ଆଜି ଦାୟିତ୍ୱ ନେଉଛନ୍ତି। ସେଥିପାଇଁ ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ଯେତେବେଳେ ଏ ଭାରତବର୍ଷର ଚାଷୀମାନଙ୍କର କଥାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ଚାଷୀଙ୍କର ଆର୍ଥିକ ସ୍ତରରେ ମଜବୁତ କରିବା ପାଇଁ ଓଡ଼ିଶା ଚାଷୀ କେମିତି ଅଧିକ ବେନିଫିଟ୍ ପାଇବେ, କ୍ଷତିକୁ ଭରଣା କରିବେ, ସେଥିର୍ ଲାଗି ଭାରତବର୍ଷର ଚାଷୀମାନଙ୍କର ଅପେକ୍ଷା ଓଡ଼ିଶାର ଚାଷୀ ଅନ୍ୟ ରାଜ୍ୟଠାରୁ ଓଡ଼ିଶାରେ କେମିତି ଅଧିକ ପାଇବେ, ଆଉ ସେଥିପାଇଁ ଯେଉଁ ପ୍ରଧାନମନ୍ତ୍ରୀ ଆପଣଙ୍କର PM କିଷାନ ସମ୍ମାନ ନିଧିରେ ବର୍ଷକୁ 6000 ଟଙ୍କା ଦେଉଛନ୍ତି, ଆଉ ତାର ସହିତ ସେ PM କିଷାନ ସହିତ ମଧ୍ୟ ଆମ ରାଜ୍ୟ ସରକାର ଘୋଷଣା କରିକିରି ଆମେ ଗତ ନୂଆଖାଇ ପର୍ବରେ ଘୋଷଣା କରିଛୁ ସମ୍ବଲପୁରରେ ଥାଇକିରି CM କିଷାନ ଯୋଜନା, ସେଥିରେ ଯେଉଁ 4000 ଟଙ୍କା ଚାଷୀକୁ ମିଳିବ ବର୍ଷରେ, ଇଏ 6000 ଆଉ 4000 ମିଶେଇକରି ବାସ୍ତବରେ 10,000 ଟଙ୍କା ମଧ୍ୟ ଚାଷୀ ତାର କ୍ଷତିପୂରଣ ବାବଦରେ ପାଇବ।